ଏଇଠି ଆଜ୍ଞା ପୋଲିସ ହେଉଛି ଚୋର, ମହାଚୋର, ଡ଼କାୟତ। 90% ପୋଲିସ, ଭୁବନେଶ୍ୱର କଥା ବେସିକାଲି ମୁଁ କହୁଛି, ମହିଳା ଥାନା କଥା କୁହନ୍ତୁ, ଆପଣଙ୍କର ଶହୀଦନଗର ଥାନା କୁହନ୍ତୁ, ଖାରବେଲନଗର ଥାନା କୁହନ୍ତୁ, କ୍ୟାପିଟାଲ ଥାନା କୁହନ୍ତୁ, ଆପଣଙ୍କର 19ଟା 21ଟା ଥାନା ଯେତିକି ଭୁବନେଶ୍ୱର ଅଛି ସବୁ IIC ମାନେ କିଣା ବିକା ଆଜ୍ଞା। ଅଲ୍ ଆର୍ କରପ୍ଟେଡ୍। ଆଗ କାଳରେ କ'ଣ ଲୋକ ବାହାସାହା ହେଉନଥିଲେ? ଆଗ କାଳରେ କ'ଣ ଲୋକ କ'ଣ ପରିବାର କରିନଥିଲେ? ଆଗ କାଳରେ କ'ଣ ଲୋକ ସମ୍ପର୍କ କ'ଣ ଗଢ଼ି ନଥିଲେ? ଆଜିକା ଡେଟ୍ରେ ଦେଖନ୍ତୁ ହଜାର ହଜାର ସଂଖ୍ୟାର ଡିଭୋର୍ସ ହେଉଛି। କାହିଁକି ଡିଭୋର୍ସ ହେଉଛି? ଡିଭୋର୍ସର କାରଣ ହେଲା ଏ ପୋଲିସ, ଡିଭୋର୍ସର କାରଣ ହେଲା ଏଇ, ଡିଭୋର୍ସର କାରଣ ହେଲା ଏଇ କିଛି ବଦମାସ ଓକିଲ। ଆକ୍ଚୁଆଲି କ'ଣ ହେଉଛି ନା, ପୋଲିସର କାମ ହେଲା କ'ଣ କହିଲେ, ସିଏ ସବୁ ଜିନିଷ ଜାଣିଥିବ, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ ସେଠି ପହଞ୍ଚିବ, ଯେଉଁଟାକି ମୁଁ ଆସିଥିଲି ଏଠି, ମୋ କାମଟାକୁ, ମୋ କର୍ତ୍ତବ୍ୟଟାକୁ ମୁଁ କରୁଛି, ଖାଲି ଦିଖାବା ନେଚର, ମାନେ ହାତୀର ଯେମିତି ଖାଇବା ଗୋଟେ ଦାନ୍ତ, ଦେଖେଇବା ଗୋଟେ ଦାନ୍ତ, ପୋଲିସ ହେଲା ସେୟା। ଜଣେ ଯଦି ମରିଲା, ସିଏ ତ ଆଜ୍ଞା ସେ ପୋଲିସ ଯାଇକି ସେଠି ଇନଭେଷ୍ଟିଗେସନ କରିବ ନା ଯାଇ ମରିଯାଇଛି ଯିଏ ତା ପ୍ୟାରେଣ୍ଟସ୍ ଯାଇକି ସେଠି ଇନଭେଷ୍ଟିଗେସନ କରିବେ? କାଲି ତାକୁ ସେଇ ଜିନିଷଟା ପଚାରୁଥିଲେ, ମୁଁ ବି ଦେଖିକି ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣ କାହିଁକି ଛାନବିନ କରୁନାହାନ୍ତି ବୋଲି ତାକୁ ପଚାରୁଛନ୍ତି ପୋଲିସ। ତ ପୋଲିସର କାମ ଯଦି ପବ୍ଲିକ କରିବେ, ତାହେଲେ ପବ୍ଲିକର କାମ ପୋଲିସ କରୁ। ଷ୍ଟାଚ୍ୟୁଟାରୀ ବଡି ଆଜ୍ଞା, ଏମାନେ ଥାର୍ଡ ଫ୍ଲୋରରେ ପଇସା ଡିପୋଜିଟ୍ କରିକି ଏମାନେ ଆସୁଛନ୍ତି ପ୍ରେସରରେ, ପଲିଟିକାଲ ପ୍ରେସରରେ ଏମାନେ ଆସିକି ଏଇଠି କମିଶନ ପୋଷ୍ଟରେ ବସୁଛନ୍ତି। ନା ପାଠ ଜାଣିଛନ୍ତି, ନା ନ୍ୟାୟ ଜାଣିଛନ୍ତି, ନା କ'ଣ ଜାଣିଛନ୍ତି। ଏମିତି ପଇସାରେ ବିକ୍ରି ହେଉଛନ୍ତି ସେମାନେ, ପୋଲିସ ମାନେ ସେମାନଙ୍କୁ କିଣି ଦେଉଛନ୍ତି, କମିଶନଙ୍କ ମୁଣ୍ଡକୁ କିଣି ଦେଉଛନ୍ତି, ଯାହାଫଳରେ କି ଆଜ୍ଞା କମିଶନ ମାନେ ପୁରା ଅନ୍ଧ ମୁକ ବଧିର ହେଇକି ବସିଯାଉଛନ୍ତି, ଆଉ କାଗଜ କଲମରେ ଖାଲି ବୁଲେଇ ଦେଉଛନ୍ତି। ସେଇ ଜଜମେଣ୍ଟଟା ଯୁଆଡ଼େ ଯାଉଛି ଯାଉ, ଭାଡ଼ ମେ ଯାଏ, ଆମକୁ ତ ମିଳିଲା ପଇସା ଆଜ୍ଞା, ଆମେ ପଇସାର ଗନ୍ତାଘର, ଆମକୁ ପଇସା ବିନା ଆମେ ତ ଲୋକଙ୍କୁ କାହାକୁ ଚିହ୍ନିନୁ, ଆମେ ନ୍ୟାୟ କରିଦେବୁ। ଆଜ୍ଞା ଯେଉଁ ଚେୟାରରେ ବସିକି ଆଜି ନ୍ୟାୟ ଦେବା କଥା, ସେ ଚେୟାରରେ ବସିକି ଯେଉଁ ଅନ୍ୟାୟ କରୁଛନ୍ତି ଆଜ୍ଞା, ମହିଳା ଜଣେ ସୁରକ୍ଷିତ ହେବ କେମିତି?
ବଡ଼ ପ୍ରଶ୍ନ ହେଉଛି, ନାରୀ ସୁରକ୍ଷା କେବେ ମିଳିବ ଆଉ ନାରୀକୁ ନ୍ୟାୟ କେବେ ମିଳିବ?
ଦେଖନ୍ତୁ, ଆପଣ ଯେଉଁ କୋଶ୍ଚିନ୍ଟା ପଚାରୁଛନ୍ତି ଗୋଟେ ଆକ୍ଚୁଆଲି ଭଲ କୋଶ୍ଚିନ୍ଟି। ଆଜିକା ଡେଟ୍ରେ ନାରୀକୁ ସୁରକ୍ଷା ମିଳୁନି, ସମସ୍ତେ ଏଇ ଜିନିଷଟା ଜାଣିଛନ୍ତି, ଆଉ ସୁରକ୍ଷାର ମେଇନ୍ ରୁଟ୍ କଜ୍ଟା କ'ଣ ସେଇଟା ବି ସମସ୍ତେ ଜାଣିଛନ୍ତି, କିନ୍ତୁ କୌଣସି ଲୋକ ଚାହୁଁନାହାନ୍ତି ଯେ ନାରୀମାନଙ୍କୁ ସୁରକ୍ଷା ମିଳୁ ବୋଲି। ଖାଲି ବର୍ତ୍ତମାନ ସରକାର ହଉ, ପ୍ରଶାସନ ହଉ, କି ଆଗର ସରକାର ବିଜେଡ଼ି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମୁଁ କୌଣସି ଦଳଗତ କଥା ମୁଁ କହୁନି, ଏ ସମସ୍ତେ ଗୋଟେ ରାଜନୀତି ୱେରେ ରାଜନୀତି କରୁଛନ୍ତି ଯେ ଜଣେ ଗୋଟେ ଲୋକ କି ମାନେ ଜଣେ ମହିଳା ସେ ମୃତ୍ୟୁବରଣ କରିସାରିଲା ପରେ ସେମାନେ ଆଗକୁ ବାହାରୁଛନ୍ତି, ତା ପୂର୍ବରୁ ସେମାନେ ଥାଉଛନ୍ତି କେଉଁଠି? ସେମାନେ ଏ ପ୍ରୋବ୍ଲେମ୍ ବିଷୟରେ ଜାଣିପାରୁନାହାନ୍ତି କେମିତି? ଆଜିକା ଡେଟ୍ରେ ସବୁ ଦେଖନ୍ତୁ, FM college କଥା ଯଦି ଆପଣ କହିବେ, ସିଏ ଆଜ୍ଞା ସମସ୍ତଙ୍କୁ ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଜଣେଇଛି, ଜଣେଇବା ପରେ ବି ପ୍ରଶାସନ ତା ଉପରେ କୌଣସି ପ୍ରକାର ଆକ୍ସନ୍ ନେଲାନି, ଯାହାଫଳରେ କି ସେ ଯେତେବେଳେ କି ମୃତ୍ୟୁବରଣ କଲା ତାପରେ ଆଜ୍ଞା ସମସ୍ତେ ମାନେ ଉତ୍ତେଜିତ ହେଇଯାଉଛନ୍ତି ଯେ ଆମେ ଏୟା କରିଥିଲୁ, ଆମେ ସେୟା କରିଥିଲୁ। ଏମିତିକା ମହିଳା ଆଜ୍ଞା ଦେଖନ୍ତୁ, ପ୍ରତିଦିନ କିଛି ମହିଳା ଅଛନ୍ତି ଯେଉଁମାନେ କି ମରି ମରି ବି ବଞ୍ଚୁଛନ୍ତି। ଜଣେ ମରିଗଲା ପରେ ତାକୁ ରାଜନୀତି କରିବା ତ ଅଲଗା ଦୂରର କଥା, କିନ୍ତୁ ପ୍ରତ୍ୟେକ ମହିଳା ଯେଉଁମାନେ କି ଡେଲି ଡେଲି ମରିକି ଯେଉଁ ବଞ୍ଚୁଛନ୍ତି, ତାଙ୍କ ପାଇଁ କିଏ ଆଜ୍ଞା ରାଜନୀତି କରୁଛି? ତାଙ୍କ ପାଇଁ କିଏ ଆଜ୍ଞା ଆଗକୁ ବାହାରୁଛି? ତାଙ୍କୁ କିଏ ସପୋର୍ଟ କରୁଛି? କେହି ସପୋର୍ଟ କରୁନାହାନ୍ତି। ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ କି ନିଜ ପାଇଁ ନିଜେ ହିଁ ନ୍ୟାୟ ପାଇଁ ଦାବି କରୁଛନ୍ତି, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ଯେମିତି ମୋ କଥା ଆଜ୍ଞା ମୁଁ କହୁଛି, ମୁଁ ନ୍ୟାୟ ପାଇଁ ମୁଁ ନିଜେ ହିଁ ଲଢ଼େଇ କରୁଛି, ନା ମୋ ଆଗରେ କିଏ ଅଛି ନା ମୋ ପଛରେ କିଏ ଅଛି। କାହାକୁ ବି ମୁଁ କିଛି କହିବା ପାଇଁ ବି ଚାହୁଁନି କି କାହାଠୁ ମୁଁ ହେଲ୍ପ ନେବା ପାଇଁ ବି ଚାହୁଁନି, କାରଣ ଆଜିକା ଡେଟ୍ରେ ଆପଣ ଯାହା ପାଖକୁ ଯିବେ, ଯାହାଠୁ ହେଲ୍ପ ମାଗିବେ, ସେଇ ଲୋକଟା ଆଜ୍ଞା ବିକ୍ରି ହେଇଯାଉଛି। ଇଭେନ୍ if ଆପଣ କୁହନ୍ତୁ ନ୍ୟାୟ ପାଇବେ କେଉଁଠୁ? ଆପଣ ନ୍ୟାୟ ପାଇବେ ଆଜ୍ଞା ଗ୍ରାସ୍ ଲେବୁଲ୍ ପୋଲିସ ପାଖରୁ ପାଇବେ, ଯେଉଁ ପୋଲିସ କି ଆଜ୍ଞା ଆଜି ବିକ୍ରି ହେଇଯାଉଛି, ଯେଉଁ ପୋଲିସ କି ଆଜ୍ଞା ଆପଣଙ୍କର ସପୋର୍ଟରେ ନାହିଁ। ମହିଳା ଡେସ୍କ ଗୋଟେ ପୋଲିସ ଷ୍ଟେସନରେ ରହିବା ଦରକାର, ଯେଉଁଟାକି ସରକାର କରିଛନ୍ତି, ମହିଳା ଡେସ୍କ ବି ଅଛି, କିନ୍ତୁ ମହିଳା ଡେସ୍କଟା କେତେ ବାଟ ଆଜ୍ଞା ୟୁଟିଲାଇଜେସନ୍ ହେଉଛି ତାର ତଦନ୍ତ କିଏ ରଖିବ? ତାର ତଦନ୍ତ ତ IIC ରଖୁନାହାନ୍ତି, ତାର ତଦନ୍ତ ତ DCP ରଖୁନାହାନ୍ତି, ତାର ତଦନ୍ତ ତ CP ରଖୁନାହାନ୍ତି, ତାର ତଦନ୍ତ ଇଭେନ୍ DG ପର୍ଯ୍ୟନ୍ତ ବି ରଖୁନାହାନ୍ତି। ତ ଯାହାଫଳରେ କି ମହିଳା ସୁରକ୍ଷିତ ହେବ କେମିତି? ଆପଣଙ୍କର ଅଫିସରେ କ'ଣ ଚାଲିଛି ଆପଣ ଜାଣୁନାହାନ୍ତି। ଆପଣଙ୍କ ଅଫିସରେ ଗୋଟେ ଜିନିଷ ଚାଲୁଛି, ପ୍ରତି ମାସ 10 ତାରିଖ ଦିନ କ୍ରାଇମ୍ କ୍ଲୋଜିଂ ମିଟିଂରେ ଆମେ କେତେ ଟଙ୍କା PC ଆଦାୟ କରିବୁ, ଆମେ କେତେ ଟଙ୍କା କଲେକ୍ସନ୍ କରିବୁ, ସେ କଲେକ୍ସନ୍ ଆମ ପକେଟକୁ କେତିକି ଆସିବ, ସେଇ ଯେଉଁ ଜିନିଷ ଗୁଡ଼ାକ ଉପରେ ଧ୍ୟାନ ଦେଉଛନ୍ତି, ସେଇ ଜିନିଷ ଉପରେ ପ୍ରାୟୋରିଟି ଦେଉଛନ୍ତି, ନହେଲେ ଆଜ୍ଞା ଆଉ କିଛି ନୁହଁ। ଯେତେବେଳେ କି ଗୋଟେ IIC ପାଖରୁ ଉପର ଅଫିସର ମାନେ PC ନେଉଛନ୍ତି, ସେତେବେଳେ ଆଜ୍ଞା ଗୋଟେ IIC ଯେତେବେଳେ ଭୁଲ କରୁଛି, ସେ IICକୁ ଦଣ୍ଡ ଦେବ କି? ଯଦି ଘରର ଗୋଟେ ଥାନାର ମୁରବୀ ହେଲା ଆଜ୍ଞା IIC, ଗୋଟେ ଥାନାର ଗୋଟେ ବାପ ହେଲା IIC କହିବାକୁ ଗଲେ, ଯଦି ଆଜ୍ଞା ବାପ ଯଦି ତଳେ ଭୁଲ କରୁଛି, ତାକୁ ଆଉ କିଏ ତାକୁ ଦଣ୍ଡ ଦେବ? କିଏ? ବଡ଼ ବାପା, ତା ଉପର ମାନେ କର୍ମଚାରୀ ଯେଉଁମାନେ ଅଛନ୍ତି କି ଯେଉଁ ପରିବାର ମାନେ ଅଛନ୍ତି, ସେମାନେ ଆଜ୍ଞା ତା ପାଖରୁ ଲାଞ୍ଚ ନେଉଛନ୍ତି।
ସେମାନେ ତ ଆଜ୍ଞା ଲାଞ୍ଛିତ ହେଲେ, ସେମାନେ ତ ଆଜ୍ଞା ସେ ଆଇଆଇସି ପାଖରେ ମୁଣ୍ଡକୁ ବିକ୍ରି କରିଦେଲେ, ଆଇପିଏସ୍ ତାଙ୍କର ପ୍ରୋଫାଇଲକୁ ବିକ୍ରି କରିଦେଲେ। ଆଉ ସେମାନେ ଆଜ୍ଞା ତାପରେ କେମିତି ତାପରେ ଆକ୍ସନ୍ ନେବେ? ଆକ୍ସନ୍ ହେଉନି। ଯେଉଁଠିକି ଆଜ୍ଞା ଆକ୍ସନ୍ ହେଉନି, ସେଇଥିପାଇଁ ନାରୀ କେତେବେଳେ ଆଜ୍ଞା ସୁରକ୍ଷା ପାଇବ? ଯେତେବେଳେ ଆକ୍ସନ୍ ହେବ ସେତେବେଳେ ନାରୀ ସୁରକ୍ଷିତ ହେବ, ନାରୀ ସୁରକ୍ଷା ପାଇବ। ଆଜିକା ଡେଟ୍ରେ ଆପଣଙ୍କର ଏଇଟା ହେଲା ପୋଲିସର ମାନେ ଗ୍ରାସ୍ ରୁଟ୍। ଏଇ ଗ୍ରାସ୍ ରୁଟ୍ରେ ଯେହେତୁ କି ମୁଁ 5 ବର୍ଷ ହେଲା ସଂଶ୍ଳିଷ୍ଟ ଅଛି, ଏ ଗ୍ରାସ୍ ରୁଟ୍ ସହିତ ମୁଁ ଜଡ଼ିତ ଅଛି, ସେଥିପାଇଁ ମୁଁ ଜାଣିଛି। ଆପଣଙ୍କର ଫାଷ୍ଟ ଭୁଲ ହୁଏ ଆଜ୍ଞା ସବ୍ ଇନ୍ସପେକ୍ଟର ପାଖରୁ। ସବ୍ ଇନ୍ସପେକ୍ଟର ଯେତେବେଳେ ଆଇଆଇସି ସାଙ୍ଗରେ ପଡ଼ିକି ଆଇଆଇସି ଆଜ୍ଞା ସବ୍ ଇନ୍ସପେକ୍ଟରକୁ କିଣିଦେବ, ଆଇଆଇସିକୁ ଡିସିପି କିଣିଦେବ, ଡିସିପିକୁ ସିପି କିଣିଦେବ, ସିପିକୁ ଡିଜି କିଣିଦେବ। ତାପରେ ଗୋଟେ ଲୋକ କ'ଣ କରିବ? ନ୍ୟାୟର ଦ୍ୱାରସ୍ଥ ହେବା ପାଇଁ ବୋଲି ନ୍ୟାୟପାଳିକା ପାଖକୁ ଯିବ, ଆପଣଙ୍କର ଯେକୌଣସି କୋର୍ଟକୁ ଯିବ। କୋର୍ଟରେ ବି ଆଜ୍ଞା ବର୍ତ୍ତମାନ କୋର୍ଟ ଉପରେ ବି କୌଣସି ଭରସା ନାହିଁ। କିଛି ଲୋକ ଯେଉଁମାନେ କି ଆରେଷ୍ଟ ହେଇଯାଉଛନ୍ତି, ସେମାନେ ଖାଲି ବିକଳରେ, ମାନେ ଆଉ କିଛି ସେମାନଙ୍କ ପାଖରେ ଉପାୟ ହଁ, ନିଶ୍ଚୟ।
ଆପଣଙ୍କର ନ୍ୟାୟପାଳିକା ଉପରେ ବି ଭରସା ନାହିଁ?
ମୁଁ ଭିକ୍ଟିମ୍ ଆଜ୍ଞା, ମୁଁ କହୁଛି ନ୍ୟାୟପାଳିକା ଉପରେ ବି ଆପଣଙ୍କର ବିଶ୍ୱାସ ଭରସା ନାହିଁ। ଯେଉଁଟାକି ହନରେବୁଲ ଆପଣଙ୍କର ହାଇକୋର୍ଟରେ ଟିକିଏ ଅଛି 1%, ଆପଣଙ୍କର ହନରେବୁଲ ଆପେକ୍ସ କୋର୍ଟ ସୁପ୍ରିମକୋର୍ଟ ଉପରେ 10% ଅଛି, ଆଉ ବାକି ଆଜ୍ଞା କୌଣସି ନ୍ୟାୟପାଳିକା ଉପରେ ନାହିଁ। ଆପଣ ଯାଆନ୍ତୁ ଜେଏମ୍ଏଫ୍ସି କୋର୍ଟକୁ ଯାଆନ୍ତୁ, ସେଇଠି ଆଜ୍ଞା ଜଜମେଣ୍ଟ ବାହାରିଥିବ, ଅର୍ଡ଼ର ବାହାରିଥିବ, ଆପଣଙ୍କର ନା 50ଟା ସେଣ୍ଟେନ୍ସ ଭୁଲ ଥିବ, 50ଟା ସ୍ପେଲିଂ ମିଷ୍ଟେକ୍ ଥିବ। ପଛେ ଗୋଟେ ସ୍ପେଲିଂ ମିଷ୍ଟେକ୍, ଗୋଟେ ସେଣ୍ଟେନ୍ସ ଭୁଲ ହେଲା ମାନେ ତାର ୱାର୍ଡ଼ିଂ ହିଁ ଅଲଗା ହେଇଗଲା, ତାର ସେଣ୍ଟେନ୍ସ ହିଁ ପୁରା ମିଷ୍ଟେକ୍ ହେଇଗଲା। ଆପଣ ସେଇଭଳି ଯଦି ଆପଣ ଯିବେ ଏସ୍ଡିଜିଏମ୍କୁ ଯିବେ, ଏସ୍ଡିଜିଏମ୍ର ଯେତିକି ପାୱାର ଅଛି ସେ ପାୱାରକୁ ସିଏ ଆଜ୍ଞା ୟୁଟିଲାଇଜ୍ କରୁନାହାନ୍ତି। କ'ଣ ପାଇଁ କରୁନାହାନ୍ତି ଆଜ୍ଞା ଆମେ ବି ସେଇଟା ଜାଣୁନୁ। କାହା ଚାପରେ କି କାହାର ମାନେ ପ୍ରେସରରେ କି କୌଣସି ଦୃଷ୍ଟିରୁ କରୁଛନ୍ତି, ସେଇ ଜିନିଷଟା ଆଜ୍ଞା ମୁଁ କହିପାରିବିନି। କିନ୍ତୁ ଏଇ ଜିନିଷଟା ହେଉଛି, ଏଇଟା ମୁଁ ନିଜେ ମୁଁ ଭିକ୍ଟିମ୍ ଆଜ୍ଞା, ମୁଁ ଜାଣିଛି। ତାପରେ ଆସିଲା ଆପଣଙ୍କ ଯେତେବେଳେ ଫ୍ୟାମିଲି କୋର୍ଟକୁ ଯିବେ, ଆଗରୁ ଦେଖନ୍ତୁ ଆଜ୍ଞା ଫ୍ୟାମିଲି
ଆପଣ ବାରମ୍ବାର କହୁଛନ୍ତି ଯେ ମୁଁ ଭିକ୍ଟିମ୍, ଆପଣଙ୍କ ସହିତ କ'ଣ ଏମିତି ଘଟଣା ଘଟିଛି ଯେଉଁଥିରେ ଆପଣ ନ୍ୟାୟପାଳିକା ଉପରେ ବି ଆଉ ଭରସା କରିପାରୁନାହାନ୍ତି?
ଦେଖନ୍ତୁ, ଯେତେବେଳେ କି ଆଜ୍ଞା ସମସ୍ତଙ୍କ ଘରେ ସ୍ୱାମୀ ସ୍ତ୍ରୀ ଭିତରେ କଳି ହୁଏ, ଏଇଟା ଆପଣଙ୍କର ରାମଚନ୍ଦ୍ର ସୀତାଙ୍କଠୁ ଅଛି, ଆପଣଙ୍କ ଜଗନ୍ନାଥ ଲକ୍ଷ୍ମୀଙ୍କଠୁ ଅଛି, ଆଉ ତାଙ୍କଠୁ ତ ଆମେ ଅଧିକ ନୁହଁ, ତ ତାଙ୍କ ସୃଷ୍ଟିରେ ଆମେ, ସେଥିପାଇଁ ସମସ୍ତଙ୍କ ଘରେ ଆଜ୍ଞା ପାରିବାରିକ କଳି ସମସ୍ତଙ୍କର ଅଛି। ଯେତେବେଳେ ଆମେ ପୋଲିସ ଷ୍ଟେସନକୁ ଯାଉଛୁ, ଆଜିକା ପୋଲିସ ଷ୍ଟେସନର ମାନେ ନ୍ୟାୟ ସୁରକ୍ଷା ହେଲା ଗୋଟେ ଝିଅଟା ଅଧିକ ପଇସା ଦେଇପାରିବ ନା ଗୋଟେ ପୁଅଟା ଅଧିକ ପଇସା ଦେଇପାରିବ, ମାନେ ଗୋଟେ ୱାଇଫ୍ ଅଧିକ ପଇସା ଦେଇପାରିବ ନା ଗୋଟେ ହଜବେଣ୍ଡ ଅଧିକ ପଇସା ଦେଇପାରିବ। ଦେଖୁଛନ୍ତି ସେମାନେ ବାଲାନ୍ସ କରୁଛନ୍ତି, ବାଲାନ୍ସ କରିସାରିକି ଦେଖୁଛନ୍ତି ହଁ ଯଦି ଗୋଟେ ହଜବେଣ୍ଡ ଦେଇପାରିବ ତାହେଲେ ସବୁ ସପୋର୍ଟ ଆଜ୍ଞା ହଜବେଣ୍ଡଙ୍କ ଉପରେ, କୌଣସି ଆଜ୍ଞା ଲେଡ଼ିସ୍ ଉପରେ ନାହିଁ। କାରଣ ଗୋଟେ ଲେଡ଼ିସ୍ଟା ପଇସା ଆଣିବ କେଉଁଠୁ ଆଜ୍ଞା? ଆଜିକା ଡେଟ୍ରେ କିଛି ଲୋକ ଅଛନ୍ତି ଇନକମ୍ କରୁଛନ୍ତି, ଯେଉଁ ଇନକମ୍ କି ତାଙ୍କ ପେଟ ପାଟଣା ପାଇଁ ହିଁ ସର୍ଟେଜ୍ ହେଉଛି, ଆଉ ସିଏ ଲେଡ଼ିସ୍ଟା ଆପଣଙ୍କୁ ଆଜ୍ଞା ଲାଞ୍ଚ ଦେବ କେମିତି? ସେ ଯାହାଫଳରେ କି ଗୋଟେ ପୁରୁଷଟି ସିଏ ଆଜ୍ଞା କିଛି ଜାଣୁନି, ପରକ୍ରିୟା ପ୍ରୀତି କରୁଛି, ସିଏ ଆଜ୍ଞା ଯାହା ପଇସା ଇନକମ୍ କଲା ସିଏ ତାର ସେଇ ବାଟରେ ଖର୍ଚ୍ଚ କଲା, ତାପରେ କି ତାକୁ ଆଜ୍ଞା ପଇସାଟା କିଛି ଜଣା ପଡ଼ିବନି। ଆମେ ଯେତେବେଳେ ନିଜେ ଖଟିଛୁ, ନିଜେ ଯେତେବେଳେ ଇନକମ୍ କରୁଛୁ କି ନିଜେ ଯେତେବେଳେ କି ଆମେ କିଛି ମେଣ୍ଟେନାନ୍ସ ପାଉଛୁ, ସେ ପଇସାକୁ ଆମେ କେମିତି ପ୍ରପର୍ ୟୁଟିଲାଇଜ୍ କରିବୁ ଆମେ ସେଇଟା ଦେଖିବୁ। ମୁଁ ଆମ ପିଲା କେମିତି ଚଳିବ, ଆମେ କେମିତି ନିଜକୁ ନିଜେ କେମିତି ପ୍ରତିଦିନର ଡେଲି ଖର୍ଚ୍ଚ ଆମେ କେମିତି ଉଠେଇବୁ, ସେ ଜିନିଷଟା ଆମେ ଚିନ୍ତା କରିବୁ। ଆଉ ଗୋଟେ ଯେମିତି ଲେଡ଼ିସ୍ଟି ଚିନ୍ତା କରେ, ଗୋଟେ ପୁରୁଷର ଆଜ୍ଞା ସେ ଚିନ୍ତାଧାରା କେବେ ନଥାଏ। ଆଉ ସେମିତିକି ଆଜ୍ଞା ଆପଣଙ୍କର ମହିଳା ଥାନା କଥା କୁହନ୍ତୁ, ଭୁବନେଶ୍ୱର କଥା ବେସିକାଲି ମୁଁ କହୁଛି, ମହିଳା ଥାନା କଥା କୁହନ୍ତୁ, ଆପଣଙ୍କର ଶହୀଦନଗର ଥାନା କୁହନ୍ତୁ, ଖାରବେଲନଗର ଥାନା କୁହନ୍ତୁ, କ୍ୟାପିଟାଲ ଥାନା କୁହନ୍ତୁ, ଆପଣଙ୍କର 19ଟା 21ଟା ଥାନା ଯେତିକି ଭୁବନେଶ୍ୱର ଅଛି ସବୁ ଆଇଆଇସି ମାନେ କିଣା ବିକା ଆଜ୍ଞା।
Corrupted.
All are corrupted. Police department is corrupted department. ଏଇଟାକୁ ଆଜ୍ଞା ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇକି କହିବି, ପ୍ରଥମ କଥା। ଦ୍ୱିତୀୟ କଥା, ଏଇ କରପ୍ଟେଡ୍ ଆଜ୍ଞା ଏମାନେ କେମିତି ହେଉଛନ୍ତି ନା ଆଙ୍କୁ ଆଜ୍ଞା ବାଧ୍ୟ କରାଯାଉଛି, ଏମାନେ କରପ୍ଟେଡ୍ ହେବାକୁ ବାଧ୍ୟ। କାରଣ ଆଙ୍କର ପ୍ରତି ମାସରେ ଆପଣଙ୍କର ଆଇଆଇସି ଲେବୁଲରୁ ଆରମ୍ଭ କରିକି ଏସିପି, ଏସିପିରୁ ଆଡ଼ିସନାଲ ଡିସିପି, ତାପରେ ଡିସିପି, ଆପଣଙ୍କର ଆଡ଼ିସନାଲ ସିପି, ସିପି, ତାପରେ ଆଡ଼ିସନାଲ ଡିଜି, ଡିଜି ପର୍ଯ୍ୟନ୍ତ ଆପଣଙ୍କର ସମସ୍ତଙ୍କୁ ଆଜ୍ଞା ମାଲପାଣି ଦରକାର। ତ ଗୋଟେ ଆଇଆଇସିଟି ସେତିକି କଲେକ୍ସନ୍ କଲେ ତ ମାଲପାଣିଟା ନେବ। ତ ସେଇ ମାଲପାଣିଟାକୁ କଲେକ୍ସନ୍ କରିକି ଯେତିକି ମାଲପାଣି ନେଉଛନ୍ତି ସେଇଥିରେ ଆଜ୍ଞା ଏମାନେ ଚଳୁଛନ୍ତି, ଆଙ୍କ ଦରମା ପଇସାଟାକୁ ସେମିତି ସାଇତି ରଖୁଛନ୍ତି। ଲାଷ୍ଟରେ ଏମାନେ ସେ ପଇସାକୁ ଉପଭୋଗ କି ଭୋଗ ନ କରିକି ଭିଜିଲାନ୍ସ ହାତରେ ରେଡ୍ ହେଇକି ଭିଜିଲାନ୍ସକୁ ଦେଉଛନ୍ତି ସେ ପଇସା। ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ଆସିଲି ନ୍ୟାୟପାଳିକା କଥା କହୁଛି, ନ୍ୟାୟପାଳିକାରେ ବି ଆଜ୍ଞା ଆଜିକାଲି ସବୁ ପ୍ରକାର ଫେସିଲିଟି ଚାଲୁଛି। ସେଥିପାଇଁ ଆଜ୍ଞା କିଏ କେଉଁ ପ୍ରକାର ଓକିଲ ହେଲେ ଆଜ୍ଞା ଆକ୍ଚୁଆଲି ଖଡ଼ାଖିଆ ଓକିଲ, କିଛି ଖଡ଼ାଖିଆ ଓକିଲ ଅଛନ୍ତି, କିଛି ବଦମାସ ଓକିଲ ଅଛନ୍ତି, ଆଉ କିଛି ଭଲ ଓକିଲ ଅଛନ୍ତି। ଯାହାର କି ଭାଗ୍ୟ କିଛି ଭଲ, ସିଏ ଗୋଟେ କିଛି ଭଲ ଓକିଲଙ୍କ ପାଖରେ ପଡ଼ିଯାଉଛି, କିଛିଟା ତାକୁ ନ୍ୟାୟ ମିଳିଯାଉଛି। ନାଇଁ ତ ଆଜ୍ଞା ଆପଣ ଯଦି କେସ୍କୁ କରିଥିବେ, ଆପଣ ଜାଣି ଆପଣ ଆଜ୍ଞା ଯାଉଛନ୍ତି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବୋଲି ଗୋଟେ ଓକିଲ ପାଖକୁ ଯାଉଛନ୍ତି, ସେ ଓକିଲକୁ ଆପଣ ପଇସା ଦେଇପାରୁନାହାନ୍ତି। ମାନେ କିଏ ଗୋଟେ ଯେମିତି ଦେବ, ଗୋଟେ ପୋଲିସ ଡିପାର୍ଟମେଣ୍ଟ ଯେମିତି ଦେବ, ଗୋଟେ ଅଲଗା ଡିପାର୍ଟମେଣ୍ଟ ଯେମିତି ଦେବ, ଆପଣ ଦେଇପାରିବେ କି? ଆପଣ ଦେଇପାରିବେନି। ସାଧାରଣ ଲେଡ଼ି ଆପଣ ସେଠି କ'ଣ କରିବେ ନା, ସିଏ ଅପୋଜିଟ୍ ମାନେ ପାର୍ଟି ସହିତ ମିଶିକି ସିଏ କ'ଣ କରିଥିବେ, କିଣା ବିକା ଓକିଲ ଓକିଲ ହେଇଗଲେ। ତାପରେ ଆପଣ ଜାଣିଥିବେ ଆପଣଙ୍କ ୱିଦାଉଟ୍ ନଲେଜରେ କେସ୍ଟା ଆଜ୍ଞା ଆପଣଙ୍କର ୱିଡ୍ର ହେଇଯାଉଛି। ଯେତେବେଳେ ଆପଣଙ୍କ ଅର୍ଡ଼ର ସିଟ୍ ଆସିବ, ଯେତେବେଳେ ଆପଣ ଭିସିରେ ଥିବେ ଦେଖିବେ, ଯେତେବେଳେ ଆପଣ ପ୍ରେଜେଣ୍ଟ ରହିକି ଦେଖିବେ, ସେତେବେଳେ ଆପଣ ଦେଖିଲେ ଆଜ୍ଞା ଆପଣଙ୍କ ଆଖିରୁ ଲୁହ ଆସିଯିବ ନା। ଆପଣ ସେଠି କିଛି ବି କରିପାରିବେନି ଯେ ମୋ ଓକିଲ ମୋ ପାଖରୁ ଡାଟା ନେଲା, ମୋ ପାଇଁ ଲଢ଼ୁଛି, ଦେଖିଲା ମୋ ଓକିଲ ବି ଏଠି ଅପୋଜିଟ୍ ପାର୍ଟି ସାଙ୍ଗେ ପଡ଼ିକି ବିକ୍ରି ହେଇଯାଉଛି ଆଜ୍ଞା। ଏ ଜିନିଷ ଯେତେବେଳେ ଆପଣ କୋର୍ଟଙ୍କ ନଲେଜକୁ ଆଣୁଛନ୍ତି, କୋର୍ଟ ବି ଆଜ୍ଞା ସେଟା ସାଇଲେନ୍ସ, ଆମ ପାଖରେ ପାୱାର ନାହିଁ, ଆମେ କିଛି କରିପାରିବୁନୁ, ଏ ଜିନିଷ ବି କହୁଛନ୍ତି। ଇଭେନ୍ ଏଇଟା ତାପରେ ଆପଣ ଯିବେ ଫ୍ୟାମିଲି କୋର୍ଟକୁ। ଫ୍ୟାମିଲି କୋର୍ଟକୁ ଯିବେ, ଦେଖନ୍ତୁ ଆଗ କାଳରେ କ'ଣ ଲୋକ ବାହାସାହା ହେଉନଥିଲେ? ଆଗ କାଳରେ କ'ଣ ଲୋକ କ'ଣ ପରିବାର କରିନଥିଲେ? ଆଗ କାଳରେ କ'ଣ ଲୋକ ସମ୍ପର୍କ କ'ଣ ଗଢ଼ି ନଥିଲେ? ଆଜିକା ଡେଟ୍ରେ ଦେଖନ୍ତୁ ହଜାର ହଜାର ସଂଖ୍ୟାର ଡିଭୋର୍ସ ହେଉଛି। କାହିଁକି ଡିଭୋର୍ସ ହେଉଛି? ଡିଭୋର୍ସର କାରଣ ହେଲା ଏ ପୋଲିସ, ଡିଭୋର୍ସର କାରଣ ହେଲା ଏଇ କୋର୍ଟ, ଡିଭୋର୍ସର କାରଣ ହେଲା ଏଇ ଖଡ଼ାଖିଆ କିଛି ବଦମାସ ଓକିଲ। ଏମାନଙ୍କ ପାଇଁ ବୋଲି ଘର ସଂସାର ଲୋକମାନଙ୍କର ଭାଙ୍ଗୁଛି। ଆଗକୁ ଯଦି ଏଇ ବ୍ୟବସ୍ଥା ଉପରେ ଯଦି କୌଣସି ପ୍ରକାର ସୁରକ୍ଷା ନ ରହିବ, ତାହେଲେ ନାରୀ ସୁରକ୍ଷା ଆଜ୍ଞା ଗଣଦୁଷ୍କର୍ମ, ଦୁଷ୍କର୍ମ ଆପଣ ମାସକୁ ଥରେ ଦେଖୁଛନ୍ତି, 15 ଦିନ ଥରେ ଦେଖୁଛନ୍ତି, 2 ମାସକୁ ଥରେ ଦେଖୁଛନ୍ତି, ଏବେ ଡେଲି ଡେଲି ଆଜ୍ଞା ଦେଖିବେ।
ଆମେ ଯଦି ବଳଙ୍ଗା ଘଟଣା କଥା ଦେଖିବା ଯେ ପୋଲିସ ଟ୍ୱିଟ୍ କରୁଛି, ଯେତେବେଳେ ମୃତ୍ୟୁର ଘଣ୍ଟେ ପରେ ଟ୍ୱିଟ୍ କରୁଛି, ତ ଆଗରୁ କାହିଁକି ପୋଲିସ ସ୍ପଷ୍ଟୀକରଣ ରଖୁନଥିଲା ଯେ ସେ ଘଟଣା ସହିତ କାହାର ସମ୍ପୃକ୍ତି ନାହିଁ ବୋଲି? ମୋ ଝିଅଟି ମୃତ୍ୟୁବରଣ କଲା ପରେ ପୋଲିସ ସ୍ପଷ୍ଟୀକରଣ ରଖୁଛି ଯେ ମାନେ ମୃତ୍ୟୁରେ କାହାର ସମ୍ପୃକ୍ତି ନାହିଁ ବୋଲି।
ଆକ୍ଚୁଆଲି କ'ଣ ହେଉଛି ନା, ପୋଲିସର କାମ ହେଲା କ'ଣ କହିଲେ, ସିଏ ସବୁ ଜିନିଷ ଜାଣିଥିବ, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ ସେଠି ପହଞ୍ଚିବ, ଯେଉଁଟାକି ମୁଁ ଆସିଥିଲି ଏଠି, ମୋ କାମଟାକୁ, ମୁଁ କର୍ତ୍ତବ୍ୟଟାକୁ ମୁଁ କରୁଛି, ଖାଲି ଦିଖାବା ନେଚର, ମାନେ ହାତୀର ଯେମିତି ଖାଇବା ଗୋଟେ ଦାନ୍ତ, ଦେଖେଇବା ଗୋଟେ ଦାନ୍ତ, ପୋଲିସ ହେଲା ସେୟା। କାଲି ଆପଣ ଆଜ୍ଞା ଏଇ ବଳଙ୍ଗା କଥା ମୁଁ ଗୋଟେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି, କାଲି ତା ପ୍ୟାରେଣ୍ଟସକୁ କୁହାଯାଉଛି ଯେ "आप क्यों ଛାନବିନ नहीं कर रहे हो?" ମାନେ ଯାହାର ଜଣେ ଲୋକ ମରିଯାଇଛନ୍ତି, ଯାହାର ଏବେ ଆପଣଙ୍କର କି ମୋର କି XYZ, ଯାହାର ବି ଗୋଟେ ଲୋକଟି ଯଦି ମୃତ୍ୟୁବରଣ କରୁଛି ଯେକୌଣସି ଘଟଣାରେ, ଦୁଷ୍କର୍ମ ହଉ, ଗଣଦୁଷ୍କର୍ମ ହଉ କି ନ୍ୟାଚୁରାଲ ଡେଥ୍ ହଉ କି ଅନନ୍ୟାଚୁରାଲ ଡେଥ୍ ହଉ, ମ୍ୟାଟର ସେଇଟା ନୁହଁ। ଜଣେ ଯଦି ମରିଲା, ସିଏ ତ ଆଜ୍ଞା ସେ ପୋଲିସ ଯାଇକି ସେଠି ଇନଭେଷ୍ଟିଗେସନ କରିବ ନା ଯାଇ ମରିଯାଇଛି ଯିଏ ତା ପ୍ୟାରେଣ୍ଟସ୍ ଯାଇକି ସେଠି ଇନଭେଷ୍ଟିଗେସନ କରିବେ? କାଲି ତାକୁ ସେଇ ଜିନିଷଟା ପଚାରୁଥିଲେ, ମୁଁ ବି ଦେଖିକି ଶୁଣିକି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଆପଣ କାହିଁକି ଛାନବିନ କରୁନାହାନ୍ତି ବୋଲି ତାକୁ ପଚାରୁଛନ୍ତି ପୋଲିସ। ତ ପୋଲିସର କାମ ଯଦି ପବ୍ଲିକ କରିବେ, ତାହେଲେ ପବ୍ଲିକର କାମ ପୋଲିସ କରୁ, ପବ୍ଲିକର କାମ ପୋଲିସ କରୁ, ତାହେଲେ ପବ୍ଲିକ ଯାଇକି ପୋଲିସର କାମ କରିବେ। ଏଇଠି ଆଜ୍ଞା ପୋଲିସ ହେଉଛି ଚୋର, ମହାଚୋର, ଡ଼କାୟତ, 90% ପୋଲିସ। ଆଉ 10% ପୋଲିସ ଆଜ୍ଞା କିଛି ଭଲ ଅଛନ୍ତି, ଯେଉଁଟାକି ଏ 90% ଲୋକ ଚୋର ଡକାୟତଙ୍କର ସଂଶ୍ଳିଷ୍ଟରେ ଆସି ସେ 10% ପୋଲିସ ବି ଖରାପ ହେଇଯାଉଛନ୍ତି। ସେଥିପାଇଁ ଆଜି ପୋଲିସ ଡିପାର୍ଟମେଣ୍ଟ ହେଉଛି ବଦନାମୀ ହେଉଛି। ସେମିତି କୌଣସି ଆପଣ ଯଦି ନ୍ୟାୟପାଳିକା କଥା କହିବେ, ନ୍ୟାୟପାଳିକାରେ ବି କିଛି ଯେଉଁମାନେ କି ମାନେ ଯେଉଁ ବିଚାରପତି ବସିଛନ୍ତି, ସେମାନେ ଆଜ୍ଞା ଅବିଚାରପତି ଭାବରେ ନ୍ୟାୟ ଦେଉଛନ୍ତି। ସେଥିପାଇଁ ଆଜ୍ଞା ସେମାନଙ୍କର ବି କିଛି ଲୋକଙ୍କ ପାଇଁ ଆଉ ବାକି ଭଲ ଲୋକ ବି ମାନେ ଦୋଷୀ ହେଇଯାଉଛନ୍ତି, ବାକି ଲୋକ ବି ମାନେ ତାଙ୍କୁ ବି ଆମେ ନିନ୍ଦା କରିବାକୁ ବାଧ୍ୟ ହେଉଛୁ। ତାପରେ ଆଜ୍ଞା ଆପଣ ଆସିବେ, ଆପଣଙ୍କ ଷ୍ଟାଚ୍ୟୁଟାରୀ ବଡି ହ୍ୟୁମାନ୍ ରାଇଟ୍ସ କଥା କୁହନ୍ତୁ, ଆପଣ RTI commission କଥା କୁହନ୍ତୁ, ଆପଣ ମହିଳା କମିଶନ କଥା କୁହନ୍ତୁ, ସେଇଠି ଆଜ୍ଞା ଖାଲି କାହିଁକି ଏ କମିଶନ ଗୁଡ଼ାକ ରଖାହେଇଛି ମୁଁ ବି ଜାଣିପାରୁନି। ଏମାନେ ଆଜ୍ଞା ଖାଲି କ'ଣ କରୁଛନ୍ତି କହିଲେ, ମାନେ ପଇସା କାହାଠୁ ଆମେ ଏକ୍ସଟ୍ରାକ୍ଟ କରିପାରୁ, ଯେହେତୁ କି ଏମାନେ ଆଜ୍ଞା କୌଣସି ପରୀକ୍ଷା ଦେଇକି, ମାନେ ଜଜ୍ ମାନେ ଯେଉଁମାନେ OGS ପରୀକ୍ଷା ଦେଉଛନ୍ତି, ପାସ୍ ଆଉଟ୍ ହେଉଛନ୍ତି, ସେମାନେ ଆଜ୍ଞା ଆସୁଛନ୍ତି ତାଙ୍କର ହକ୍ରେ। କିନ୍ତୁ ଷ୍ଟାଚ୍ୟୁଟାରୀ ବଡି ଆଜ୍ଞା ଏମାନେ ଥାର୍ଡ଼ ଫ୍ଲୋରରେ ପଇସା ଡିପୋଜିଟ୍ କରିକି ଏମାନେ ଆସୁଛନ୍ତି ପ୍ରେସରରେ, ପଲିଟିକାଲ ପ୍ରେସରରେ ଏମାନେ ଆସିକି ଏଇଠି କମିଶନ ପୋଷ୍ଟରେ ବସୁଛନ୍ତି। ନା ପାଠ ଜାଣିଛନ୍ତି, ନା ନ୍ୟାୟ ଜାଣିଛନ୍ତି, ନା କ'ଣ ଜାଣିଛନ୍ତି। ଏମିତି ପଇସାରେ ବିକ୍ରି ହେଉଛନ୍ତି ସେମାନେ, ପୋଲିସ ମାନେ ସେମାନଙ୍କୁ କିଣି ଦେଉଛନ୍ତି, କମିଶନଙ୍କ ମୁଣ୍ଡକୁ କିଣି ଦେଉଛନ୍ତି, ଯାହାଫଳରେ କି ଆଜ୍ଞା କମିଶନ ମାନେ ପୁରା ଅନ୍ଧ ମୂକ ବଧିର ହେଇକି ବସିଯାଉଛନ୍ତି ଆଉ କାଗଜ କଲମରେ ଖାଲି ବୁଲେଇ ଦେଉଛନ୍ତି। ସେଇ ଜଜମେଣ୍ଟଟା ଯୁଆଡ଼େ ଯାଉଛି ଯାଉ, ଭାଡ଼ ମେ ଯାଏ, ଆମକୁ ତ ମିଳିଲା ପଇସା ଆଜ୍ଞା, ଆମେ ପଇସାର ଗନ୍ତାଘର, ଆମକୁ ପଇସା ବିନା ଆମେ ତ ଲୋକଙ୍କୁ କାହାକୁ ଚିହ୍ନିନୁ, ଆମେ ନ୍ୟାୟ କରିଦେବୁ। ଆଜ୍ଞା ଯେଉଁ ଚେୟାରରେ ବସିକି ଆଜି ନ୍ୟାୟ ଦେବା କଥା, ସେ ଚେୟାରରେ ବସିକି ଯେଉଁ ଅନ୍ୟାୟ କରୁଛନ୍ତି ଆଜ୍ଞା, ମହିଳା ଜଣେ ସୁରକ୍ଷିତ ହେବ କେମିତି? ତମେ ତ ଗୋଟେ ଜେଣ୍ଟସ୍ ପର୍ସନକୁ ସପୋର୍ଟ କଲ, ତମେ ତ ଗୋଟେ ମହିଳାକୁ ସପୋର୍ଟ କଲନି, ଆଉ ମହିଳା ସୁରକ୍ଷିତ ହେବ କେମିତି ଆଜ୍ଞା? ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟପାଳିକା ଠିକ୍ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ବିଚାର ଠିକ୍ ରହିବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଆଜ୍ଞା ଗଣଦୁଷ୍କର୍ମ ହଉ କି ଦୁଷ୍କର୍ମ ହଉ କି ନାରୀ ଅସୁରକ୍ଷିତ ହଉ, ଏଇଟା ଡେଲି ଡେଲି ହେବ, ଦରକାର ପଡ଼ିଲେ ପ୍ରତି ଘଣ୍ଟାରେ ହେବ ଆଜ୍ଞା।
ଆପଣ ଜଣେ ମହିଳା, ଆପଣ ଯେତେବେଳେ ଘରୁ ବାହାରନ୍ତି ବାହାରକୁ ପ୍ରତିଦିନ, ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି ବିଗତ ଦିନମାନଙ୍କରେ, ଆପଣ ନିଜକୁ ସୁରକ୍ଷିତ ମଣୁଛନ୍ତି?
କେବେ ବି ନାହିଁ ଆଜ୍ଞା। ଆମେ ଯେତେବେଳେ ଘରୁ ବାହାରୁଛୁ, ଆମେ ଘରେ ପହଞ୍ଚି ପାରିବୁ କି ନାହିଁ ଆମେ ବି ଡାଉଟ୍, କାରଣ କେତେବେଳେ କ'ଣ କାହା ଉପରେ ହେବ ସେଇ ଜିନିଷଟା ଆଜ୍ଞା କେହି କହିପାରିବେନି। ଆଉ ଭୁବନେଶ୍ୱର ଏମିତି ଗୋଟେ କରପ୍ଟେଡ୍ ଏରିଆ, ଏଇଠି ଆଜ୍ଞା ରାଜନୀତିର ଖେଳ, ରାଜନୀତିର ଘର, ରାଜନୀତିର ସବୁକିଛି। ସେଥିପାଇଁ ଏଇଠି କାହାକୁ କିଛି ନ କହିକି ବରଂ ଚୁପ୍ ରହିଯିବାଟା ବେଟର ବୋଲି ମୁଁ ଭାବୁଛି। ମାନେ ଲଢ଼ିବେ ଲଢ଼ିବେ ଲଢ଼ିବେ, ଶେଷରେ ଆପଣ ନ୍ୟାୟ ମିଳିବ ଜିରୋ।
ମ୍ୟାଡ଼ାମ୍, ଆଉ ଗୋଟେ ଶେଷ ପ୍ରଶ୍ନ ମୋର ଯେ ସରକାର ବର୍ତ୍ତମାନ, ରାଜ୍ୟ ସରକାର ନାରୀ ସୁରକ୍ଷା ପାଇଁ ଆପ୍ ଆଣୁଛନ୍ତି, କଂଗ୍ରେସ ମଧ୍ୟ ଡିକ୍ଲାରେସନ୍ କରିଛି, ସିଏ ମଧ୍ୟ ଆଉ ଗୋଟେ ଆପ୍ ଆଣୁଛି। ଆପଣଙ୍କୁ ଲାଗୁଛି ଏ ଆପ୍ ଗୁଡ଼ିକ ମାଧ୍ୟମରେ ଏ ନାରୀମାନଙ୍କୁ ସୁରକ୍ଷା ମିଳିପାରିବ?
କେବେ ବି ନାହିଁ ଆଜ୍ଞା। ଏ ଆପ୍ ଗୁଡ଼ା କରୁଛନ୍ତି ଏମାନେ ଇଲେକ୍ସନ୍ ଯେହେତୁ କି ଆହୁରି 4 ବର୍ଷ ଅଛି, ତ ସେଇ ଇଲେକ୍ସନରେ ଗୋଟେ ମାନେ କ'ଣ କହିଲେ, ମାନେ କଣ୍ଟେଷ୍ଟ କରିବା ପାଇଁ କି ଇଲେକ୍ସନକୁ ହାଇଲାଇଟ୍ କରିବା ପାଇଁ ନେଉଛନ୍ତି। କିନ୍ତୁ କେଉଁ ସରକାର ଆସିଲେ ଆଜ୍ଞା ଆମର କିଛି ଫରକ ପଡ଼ିବାର ନାହିଁ। ଯେଉଁ ସରକାର ଆସୁଛି ଆସୁ, ଯେଉଁ ସରକାର ଯାଉଛି ଯାଉ, ସେଥିରେ ଆମର କିଛି ଫରକ ପଡ଼େ ନା। ଆମକୁ ଦରକାର ନ୍ୟାୟ ଦରକାର। ଆପଣଙ୍କ ଯେତେବେଳେ ପର୍ଯ୍ୟନ୍ତ ନ୍ୟାୟପାଳିକା, ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଯେତେବେଳେ ପର୍ଯ୍ୟନ୍ତ ଠିକ୍ ହେବେନି, ସେତେବେଳେ ପର୍ଯ୍ୟନ୍ତ କୌଣସି ଜିନିଷ ଠିକ୍ ହେବନି। Thank you.
Thank you.